ସିଏ ହେଲେ ଓଡ଼ିଶାର ସଲମାନ ଖାନ ହେଲେ କି, ତେଣୁ ସିଏ ସ୍କ୍ରିନ୍ରେ ଛିଡ଼ା ହେଲେ ତାଙ୍କର ଫିଲ୍ମ ହିଟ୍ ଥାଏ।
ଭିଡ଼ ତ ହେଇଛି, ଖୁସି ଲାଗୁଛି। ଏତେ ଦିନ ପରେ ରଜରେ ଏଭଳିଆ ମାହୋଲ ତିଆରି କରାହେଇନି, ଆପେ ହେଇଛି, ସେଇଟା ବଡ଼ କଥା। ଆଉ ଏଇଟା ଆମ ଏଇ ଭିଡ଼ଟା ଲାଗି ରହୁ ଆସନ୍ତା ଏଇ ରଜ ତ ନାଇଁ, ରଜ ପରେ ବି ଏଇ ଭିଡ଼ଟା ଲାଗି ରହୁ, ସେଇଆ ହିଁ ଆଶା କରିବି। ଦର୍ଶକମାନେ ସିନେମା ଦେଖିକି ସିନେମାର ଉତ୍ସାହ ବି ଦେଖୁଛି, ମୋତେ ଲାଗୁଛି ଲୋକଙ୍କୁ ସିନେମାଟି ଭଲ ଲାଗୁଛି। ଦୁଇ ଦୁଇଟା ଶୋ ହାଉସଫୁଲ୍ ଆଣ୍ଡ ଗୋଟେ ପ୍ରିମିୟର ଶୋ, ମାନେ ତିନିଟା ଶୋ ହାଉସଫୁଲ୍ ଏକା ସହିତ ହେବା ମାନେ ଆଶା କରିନଥିଲୁ। ସତ କଥା ହେଉଛି ଆମେ ଭାବି ବି ନଥିଲୁ। ଲୋକଙ୍କ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଡ୍ୟୁ ଟୁ ଅନୁଭବ ଭାଇଙ୍କ ଫ୍ୟାନ୍, ଏତେ ଦିନ ପରେ ସେମାନେ ଅନୁଭବ ଭାଇ ସ୍କ୍ରିନ୍କୁ ଫେରୁଛନ୍ତି, ସେମାନଙ୍କର ବ୍ୟାକୁଳତାଟା ଦେଖାଯାଉଛି, ସେଇଥିପାଇଁ ହିଁ ଏତେ ଭିଡ଼ ହେଇଛି। ଆଉ ସିନେମା ନିଶ୍ଚୟ ତାଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ଭୁବନେଶ୍ୱରରେ ଦେଖିବା ଭାଉଜଙ୍କ ସହିତ। Thank you, thank you.
ଏଇଟା ମାନେ ଦୁଇଟା ଫିଲ୍ମ ଅଲଗା ଅଲଗା ଜନରର, ଦୁଇଟା ସୁପରଷ୍ଟାର ତାଙ୍କର। ଦମନ ଗୋଟେ ଅଲଗା କାଇଣ୍ଡର ଫିଲ୍ମ ଥିଲା, ଲଭ ଇନ ଲଣ୍ଡନ ବହୁତ ଦିନ ପରେ ଅନୁଭବ ଭାଇ ଆସୁଛନ୍ତି, ତେଣୁ ତାଙ୍କର ବି ଗୋଟେ ଅଲଗା ଲେଭେଲ ଫ୍ୟାନ୍ କ୍ରେଜ୍ ଅଛି। ଆଜି ସକାଳେ ମୁଁ ଭିଡ଼ିଓ ଦେଖୁଥିଲି, ମାନେ ସିଏ ଗୋଟେ ବାଲିଯାତ୍ରା ପରିକା ଫ୍ୟାନ୍ ତାଙ୍କର ଚାଲିଛି। ତ ବହୁତ ଖୁସି, ଏଇ ଟାଇପ୍ର କ୍ରେଜ୍ ଲୋକମାନଙ୍କ ଭିତରେ ଅଛି, ତ ବହୁତ ଖୁସି। ଆଉ ଏଇଟା ଗୋଟେ ଭଲ ପଜିଟିଭ୍ ସାଇନ୍ ଆମ ଅଲିଉଡ଼ ପାଇଁ କି।
ଆଚ୍ଛା, ଆପଣ ଯୋଉ ଆସିଛନ୍ତି, ଆମେ ପ୍ରଯୋଜକ ଭାବରେ ଆସିଛନ୍ତି ନା ଗୋଟେ ଦର୍ଶକ ହିସାବରେ?
ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଛି ଆଉ ଅନୁଭବ ଭାଇଙ୍କର ଟ୍ରୁ ଫ୍ୟାନ୍ ହିସାବରେ ଆସିଛି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କାମକୁ ବହୁତ ସବୁବେଳେ ଆପ୍ରିସିଏଟ୍ କରେ। ତେଣୁ ମୁଁ ଏତେ ଦିନ ପରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ତ ବଡ଼ ସ୍କ୍ରିନ୍ରେ ଦେଖିବାକୁ ଏଇ ଚାନ୍ସଟା ମିସ୍ ଆଉଟ୍ କରିବାକୁ ଚାହୁଁନି। ତ
କଣ ଲାଗୁଛି ଆପଣଙ୍କୁ, କାହାଣୀ ଭଲ ଲାଗୁଛି ନା କେମିତି କଣ ଦେଖୁଛନ୍ତି ନା ଦେଖିଲା
ସିଏ ହେଲେ ଓଡ଼ିଶାର ସଲମାନ ଖାନ ହେଲେ କି, ତେଣୁ ସିଏ ସ୍କ୍ରିନ୍ରେ ଛିଡ଼ା ହେଲେ ତାଙ୍କର ଫିଲ୍ମ ହିଟ୍ ଥାଏ। ତେଣୁ ବହୁତ ଦିନ ପରେ ଯେତେବେଳେ ଆସୁଛନ୍ତି, ତ ଅଡ଼ିଏନ୍ସ ମାନଙ୍କର ଅପେକ୍ଷା ଅଛି, ତ ଡେଫିନେଟଲି ଫିଲ୍ମଟା ଭଲ ସକ୍ସେସ୍ ହେବ ମୋର ଆଶା ଅଛି। ଚାଲିଛି ତ ଇଣ୍ଟରନାଲ ଡିସ୍କସନ୍ ଚାଲିଛି, ତ ଯେତେବେଳେ ହେବ ମୁଁ ମାନେ ଅତି ଶୀଘ୍ର ମୁଁ ଆନାଉନ୍ସ କରିବୁ। ତ ମେ ବି ସୁନ୍ ଆମେ ସେଇ ଭିତରେ ଡିସ୍କସ୍ କରିବୁ ନିଶ୍ଚିନ୍ତ ପକ୍ଷେ। ମାନେ ଏଇଟା ବହୁତ ଦିନ ପରେ ଅନୁଭବ ଭାଇଙ୍କର ବଡ଼ ସ୍କେଲ୍ ଅଫ୍ ଫିଲ୍ମ ଆସୁଛି, ଯେଉଁଟାକି ସବୁ ଅଡ଼ିଏନ୍ସ ମାନେ ୱେଟ୍ କରିଥିଲେ ଏତେ ଦିନ ପରେ। ତେଣୁ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସାଇନ୍। ତେଣୁ ମୁଁ କ'ଣ, ସମସ୍ତେ ଖୁସି ଅଛନ୍ତି ଏଇ ଫିଲ୍ମଟାକୁ ପାଇଁ, ଆଉ ସମସ୍ତେ ହୋପଫୁଲ୍ କି ଭଲ ବିଜନେସ୍ କରିବ ଏଇ ଫିଲ୍ମ।
ଦର୍ଶକ ତ କହୁଛନ୍ତି
ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ରଜରେ ଦୁଇଟା ବଡ଼ ବଡ଼ ଫିଲ୍ମ ଆସିଛି। ଗୋଟେ ହେଲା ଗୁଡୁ ଗ୍ୟାଙ୍ଗଷ୍ଟର, ଯୋଉ ସେଥିରେ ବି ସିଦ୍ଧାନ୍ତ ସାର୍ ମୋର ୱାନ୍ ଅଫ୍ the favourite, ଆଉ ଏପଟେ ଅନୁଭବ ଭାଇ। ତ ଏଇଟା ଗୋଟେ ମାହୋଲ ରହୁଛି କି ମାନେ ବଡ଼ ବଡ଼ ଫିଲ୍ମ ରଜକୁ ଆସୁଛି, ଆଉ ଗୋଟେ ଭଲ ସାଇନ୍ ଇଣ୍ଡଷ୍ଟ୍ରି ପାଇଁ। ନିଶ୍ଚିତ ଯିବି, ସେଠି ଇନଭାଇଟ୍ ଆସିଛି, ତ ମୁଁ ଡେଫିନେଟଲି ଯିବି।
ହସ ଲାଗୁଛି କି ନାହିଁ? କାହିଁକି ହସ ଲାଗିବ? ନାଇଁ, ମୁଁ ଅଲରେଡ଼ି, ହଁ, ମୁଁ ଅଲରେଡ଼ି ଲଭ ଇନ ଲଣ୍ଡନ ଦେଖି ସାରିଲିଣି।
ଆଗରୁ ଭାଇରାଲ ହେଇଥିଲା।
ସମସ୍ତେ ଭାବୁଥିବେ ମୁଁ ପ୍ରିମିୟର ଆସିଛି ଦେଖିବା ପାଇଁ ଏ ଶୋ, ବଟ୍ ନାଇଁ, ମୁଁ ଆଜି ଅଲରେଡ଼ି ଆଫ୍ଟରନୁନ୍ରେ ଦେଖି ସାରିଛି ଫିଲ୍ମଟି। ମୁଁ ପ୍ରିମିୟର ଶୋଟା ବାସ୍ ଆସିଥିଲି ଆଟେଣ୍ଡ କରିବା ପାଇଁ। ଏଠିକା କ୍ରାଉଡ୍ ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଅବଭିୟସଲି ୪ବର୍ଷ ପରେ ସୁପରଷ୍ଟାରଙ୍କର କମ୍ବ୍ୟାକ୍ ଅଛି, ତ ନିଶ୍ଚୟ ସବୁ ଲୋକ ଆସିକି ଦେଖିବା କଥା ଲଭ ଇନ ଲଣ୍ଡନ। ଓଡ଼ିଶାର ସୁପରଷ୍ଟାର, ମୋର ବି ସୁପରଷ୍ଟାର, ସମସ୍ତଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି। ତ ମୁଁ ଆଜି ଆସିଛି ସେଥିପାଇଁ ଲଭ ଇନ ଲଣ୍ଡନର ଏଇ ଗ୍ୟାଦରିଂଟିକୁ ଆଟେଣ୍ଡ କରିବା ପାଇଁ। ବହୁତ ଖୁସି ଲାଗୁଛି ଭିଡ଼ ଦେଖିକିନା। ଆଉ I think ଏଇ ଭିଡ଼ଟା ସବୁ ବର୍ଷ ହେବା ଦରକାର, ଖାଲି ଏମିତି ଗୋଟେ ବର୍ଷ ନୁହେଁ। ସେ ସବୁ ବର୍ଷ ଏମିତି ଗୋଟେ ଦୁଇଟା ବଢ଼ିଆ ବଢ଼ିଆ ସିନେମା କରନ୍ତୁ ଆଉ ଲୋକ ଆସିକି ଦେଖନ୍ତୁ। ହଁ, ନାଇଁ, ତାଙ୍କର ଗୋଟେ ଫିଲ୍ମରେ ଗୋଟେ ବଢ଼ିଆ ଗୀତଟେ ମୁଁ ଶୁଣିଲି, ସେଟା ମସ୍ତ ଲାଗିଲା ମୋତେ। ଗୋଟେ ଚିଲିକା ଭଳି ଗୋଟେ ଗୀତଟେ ଅଛି, ଆଉ ଗୋଟେ ଗୀତ ଥିଲା, ଦୁଇଟା ଗୀତ ମୋତେ ବହୁତ ଭଲ ଲାଗିଲା। ସେମିତି ମୁଁ କହିବିନି, ଫିଲ୍ମଟା ବି ମୋତେ ଜେନୁଇନଲି ଭଲ ଲାଗିଲା। ତ ରଜଟା ତ ମୋର ଭଲ ହିଁ କଟିବ। ମୁଁ ଅଲରେଡ଼ି ରଜର ଫାର୍ଷ୍ଟ ଡେ ମୋର ଷ୍ଟାର୍ଟ ହେଇସାରିଲାଣି ଲଭ ଇନ ଲଣ୍ଡନରୁ। ଆହୁରି ସପ୍ତାହଟା ଅଛି, ଦେଖିବା କ'ଣ ଅଛି। କେମିତି କିଛି ବି ନାହିଁ, ଆପଣମାନେ ଆସନ୍ତୁ, ଆମର ସୁପରଷ୍ଟାରଙ୍କର କମ୍ବ୍ୟାକ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଲଭ ଇନ ଲଣ୍ଡନ। ମୁମେଣ୍ଟ ହେଉଛି ଫିଲ୍ମର କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସଟା ହିଁ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଥିଲା। ବାକି ସବୁ ଠିକ୍ଠାକ୍ ଥିଲା। ବାକି ସବୁ ଆପଣଙ୍କୁ ବହୁତ ନର୍ମାଲ ଫ୍ଲୋଟା ଲାଗିବ, ବହୁତ ନର୍ମାଲ ଅଛି, ବଟ୍ ଯେଉଁ କୁହନ୍ତି କାହାଣୀରେ ଯେଉଁ ଟ୍ୱିଷ୍ଟ, ସେଇଟା କ୍ଲାଇମ୍ୟାକ୍ସରେ ହିଁ ଆସୁଛି। ଅନୁଭବଙ୍କ ପାଇଁ ରହିବ all my best wishes and congratulations for Love in London. ମୁଁ ଚାହୁଁଛି ଫିଲ୍ମଟି ଆପଣଙ୍କର ବହୁତ ବହୁତ ହିଟ୍ ହଉ, ଆଉ ଆଗକୁ ଆପଣ ଏମିତି ସବୁ ବର୍ଷ ଗୋଟେ ଦୁଇଟା ତିନିଟା ମୁଭି ନେଇକି ଆସନ୍ତୁ। ଏମିତି ଗୋଟେରେ ମନ ଭରୁନି, ଗୋଟେ କରିକି ପୁଣି 3 ବର୍ଷ ଗାୟବ ହେଇଗଲେ ହବନି, ସବୁ ବର୍ଷ ଆସିବାକୁ ପଡ଼ିବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣିଶଙ୍କର। ଦୀର୍ଘ 5 ବର୍ଷ ପରେ ଅନୁଭବ ଭାଇଙ୍କ ମୁଭି ରିଲିଜ୍ ହେଉଛି ଲଭ ଇନ ଲଣ୍ଡନ।
ଗୋଟେ ଅଦିନିଆ ବାଲିଯାତ୍ରା, ଯେମିତିକି ବାହାରେ ଯେତିକି ଲୋକ, ଭିତରେ ବି ହଲ୍ ଭିତରେ ଯେତିକି ଲୋକ ଅଛନ୍ତି, ବାହାରେ ଦି ଡବଲ ଲୋକ ଅଛନ୍ତି। ବହୁତ ସାରା କ୍ରେଜ୍ ଅଛି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବହୁତ ଜଲ୍ଦି ମୁଭି ବହୁତ ଆଗକୁ ଯିବ। ସମସ୍ତଙ୍କ ବ୍ଲେସିଂ ରହୁ ଅନୁଭବ ଭାଇଙ୍କ ଉପରେ। ଲଭ୍ you London ପୁରା ଗୋଟେ ଓଡ଼ିଶାରେ ରେକର୍ଡ଼ ଭାଙ୍ଗିବ, ଏଇଟା ମୋର ଆଶା ବିଶ୍ୱାସ ଅଛି। ଆଉ ବହୁତ ସାରା ଲୋକଙ୍କ ଭଲ ପାଇବା ଅଛି ଅନୁଭବ ଭାଇଙ୍କ ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଫାଷ୍ଟ କରି କହିବି, ମୁଁ ଜଣେ ଫାଇଟ୍ ମାଷ୍ଟର ଆଣ୍ଡ ଆକ୍ଟର। ଆଉ ଆଜି ହେଉଛି ରଜର ଫାଷ୍ଟ ଫିଲ୍ମ ରିଲିଜ୍ ହେଉଛି ଭାଇଜାନଙ୍କର ଲଭ୍ you London. ତ ମୁଁ ବହୁତ ଖୁସି କି ଆଜି ବହୁତ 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 ଖଚାଖଚ ଭିଡ଼ ହେଇଛି। ସଙ୍ଗମ ହଲ୍ରେ ଏତେ ଭିଡ଼ କେବେ ହୁଏନି, ଆଉ ଭାଇଜାନ ଆସୁଛନ୍ତି ବୋଲି ପୁରା ଭିଡ଼ ହାଉସଫୁଲ୍। ତ ବହୁତ ଖୁସି। ଯାହା ହଉ, ମୋତେ ଅନୁଭବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାପସ ଭାଇଙ୍କୁ ଧନ୍ୟବାଦ, ଏ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ପ୍ଲସ୍ ଗୁଡୁ ଗ୍ୟାଙ୍ଗଷ୍ଟାର ବି ମୁଁ କରିଛି, ବଟ୍ କିନ୍ତୁ ଏଠି ଅନୁଭବ ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ସେଥିପାଇଁ ଯାହା ହଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବଡ଼ ମହାନ ଟାଇମ୍ରେ ବି ଖରା, ଗୁଳୁଗୁଳି, ବର୍ଷା ହେଉଥିଲା, କିନ୍ତୁ ଭଗବାନ ବି ସାଥ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ବି ସାଥ ଦେଇଛନ୍ତି। ଯାହା ହଉ, ଭାଇଙ୍କ ଫିଲ୍ମ ରିଲିଜ୍ରେ କୌଣସି ବିପଦ ନାହିଁ, କୌଣସି ଇଏ ନାହିଁ, ଦର୍ଶକ ଆଉ ସମସ୍ତେ ଆସିକି ଦେଖିପାରୁଛନ୍ତି।
ବାରିପଦାରୁ ଆସିଛେ ହେଲା।
ଇଏ ବାରିପଦାରୁ କିଏ କୋଉଠୁ, ଢେଙ୍କାନାଳ ଫେଙ୍କାନାଳ କିଏ କୋଉଠୁ ଆଇଛନ୍ତି, ବହୁତ ଲୋକ ଆଇଛନ୍ତି, ଖଚାଖଚ ଭିଡ଼ ହେଇଛନ୍ତି। ତ।
ବ୍ରହ୍ମପୁର ଆସିଛୁ, ଭାଇର ବହୁତ ବଡ଼ ଫ୍ୟାନ୍, ଭାଇ ପାଖରେ ବି ବହୁତ କାମ କରିଛି।